ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ ଆଜି ଦିନ ହଉଛେ ବୁଧବାର ଆଉ ତାରିଖ 14 ତାରିଖ। ଆଉ ଆଜି ହନୁମାନ ଜୟନ୍ତୀ ଏ। ସବୁ ମନ୍ଦିର ମାନକେ ପୂଜା ପାଠ ଚାଲିଛେ, ଗାନା ବାଜନା ଚାଲିଛେ। ମାନେ ହନୁମାନ ଜୟନ୍ତୀ ଭଗବାନଙ୍କର ଗାନା ସବୁଆଡ଼େ ଲଗା ହେଇଛେ, ଶୁଭୁଛେ ଆମର୍ ଛାତ ଉପରକେ। ଆଉ ସକାଲୁ ମୋର୍ ଗଧା ପଧା ସରିଗଲାନ, କପଡ଼ା ଲତା ବି ସବୁ କଞ୍ଚା କୁଚି ସରିଗଲାନ। ଆଉ ଦେଖୁନ୍, ଅକୁ ବି ଇଟା ଉପରକେ ପଲେଇ ଆଇଛେ ତାର୍ ବାପା ସାଙ୍ଗେ। ଆଉ ଏଇ କପଡ଼ାଟା ଏଇଟା ମୋର୍ କାଲିଠାନୁ କାଚବାର୍ ଥିଲା ଫ୍ରେଣ୍ଡସ୍। ଆଉ କାଲି ବହୁତ ବଡ଼ ଅସୁବିଧାଟେ ବି ହେଇଯାଇଥିଲା। ଅସୁବିଧା ମାନେ କେତେବେଲେ ଏଇ ଛୁଆମାନେ ଆସିକିରି ଉପରେ ଟାଙ୍କିର ପାଇପ୍କେ ହଲେଇ ହୁଲା ଦେଇଥିଲେ କି କେନ୍ତା ଯେ 4-5 ଦିନ ତକ୍ ଏକଦମ୍ ଧୀରେ ଧୀରେ ପାନିଟା ପଡ଼ଲା। ଆଉ ତାର୍ ପରେ ଜୋରସେ ପଡ଼ି ବସଲା। ଆଉ କାଲିକା ମୁଁ କହିଥିଲି ତାର୍ ବାପାକେ ଆନିକିରି ଚିପକେଇ ଦେମା ବୋଲିକିରି ସେ ଅଠା ଉଠି କାଁ କାଁଟା। ବେଲେ କାଲିକା ଆମେ ଆସିଥିଲୁ ଦ୍ୱିପହରେ, ଯେତେବେଲେ ମୁଇଁ ଉପରକେ କପଡ଼ା ନେବାର୍ ଲାଗି ଆସିଥିଲି, ଦେଖିଲି ପାଇପ୍ ପୁରା ହିଟିକିରି ମାନେ ଦୁଇ ପିସ୍ ହେଇଯାଇଛେ ଆଉ ଟାଙ୍କିରେ ବିଲକୁଲ ପାଏନ୍ ହିଁ ନାଇନ। ଯେତେବେଲେ ମୁଇଁ ଘରେ ପାଏନ୍ କଲ୍ ଖୋଲିଲି, ବିଲକୁଲ ପାଏନ୍ ନାଇଁ ଥାଇ। ବେଲେ ଉପରକେ ଏଟା ଆସିଲି, ଯାଏସି ଦେଖ୍ମି ଆର୍ କପଡ଼ା ଆନ୍ମି ବୋଲିକିରି। ବେଲେ ଦେଖ୍ଲି ବେଲେ ବିଲକୁଲ ନାଇନ। କାଣା କର୍ସି? ତାପରେ ପାଏନ୍ ବାଲ୍ଟିନେ ଯେତେବେଲେ ରଖିଥିଲି, ବାଲ୍ଟିନେ ପାଏନ୍ ରଖିଥିଲି ଯେ ସେନ ୟୁଜ୍ କରି କରି ଅଧା ବାଲ୍ଟିନ୍ ପାଏନ୍ ଥିଲା ସେଥିରେ। ତାର୍ପରେ ମୁଇଁ ରନ୍ଧା ବଢ଼ା କଲି। ଆଉ ତାର୍ ବାପାକେ ସାଙ୍ଗେ ସାଙ୍ଗେ ଫୋନ୍ କଲି କି ସେ MCL କାଁ କାଣା ଏଟା ଧରିକିରି ଆଇବ, ଚିପକାମା ବୋଲିକିରି। ବେଲେ ସେ 3 ବଜେ, 3:30 ବଜେ ଧରିକିରି ଆସିଲେ। ବେଲେ ଫେର୍ ଉପରକେ ଖରା ଖରାତି ଆସିଥିଲୁ ଆଉ ଚିପକେଇଥିଲୁ ଏଟା। ବେଲେ ଚିପକି ଯାଇଥିଲା, କିନ୍ତୁ ଆମେ ଗୁଟେ ଗଲତି କରିଦେଲୁ, ସେଟା ଚିପକେଇ ଦେଲୁ ଆର୍ ପଲେଇ ଗଲୁ। ଯଦି ତାର୍ ତଲେ ଇଟା ଉଟି ଛେକି ଛୁକା ଦେଇଥିତୁ ବୋଲେ ଦୁବାରା ସେ ପାଇପ୍ଟା ନାଇଁ ହଲିଥିତା। ହେତ୍କି ଗଲତି କରିଦେଲୁ ଆଉ ତାପରେ ପଲେଇ ଗଲୁ। ତାପରେ ପାନି ପୁରା ଟାଙ୍କି ଭରି ଯାଇଥିଲାନ। ରାତି ଯେତେବେଲେ ମୁଇଁ ଆସିଲି 9 ବଜେ, ତାପରେ ଫିର୍ ବାସନ ପଡ଼ିଥିଲା, କପଡ଼ା ପଡ଼ିଥିଲା, କାଚ୍ମି ବୋଲିକିରି ଯେତେବେଲେ ବା ଦେଖିଲି, ପାଏନ୍ କଲ୍ ବିଲକୁଲ ନାଇନ। ମାନେ ହାତ୍ ଟିକେ ଧୋଇବାର୍କେ ବି ପାଏନ୍ ନାଇନ ଆଉ କିଛି କରବାର୍କେ ପାଏନ୍ ନାଇନ। ତାର୍ପରେ କାଣା କର୍ସି କହେଲି, ଫିର୍ ତାର୍ ବାପାକେ ଫୋନ୍ କଲି କି ଏନ୍ତା ଏନ୍ତା ହେଇଯାଇଛେ ବୋଲିକିରି। ଆଉ ରାତିକା କିଏ ଉପରକେ ଏତା, ଏକ୍ଲା ଡର୍ ଲାଗ୍ଲା। ଆମେ ହେନ୍ତେ ଥିଲୁ, ରନ୍ଧା ବଢ଼ା କିଛି ବି ନାଇଁ କଲୁ। ହେଟା ସୁଇଟିର୍ ମା ଘରେ ପଚରଉଛନ୍ ଯେ ସେ ତାକୁ ବି ମୁଇଁ କହୁଛେଁ ସେଇ କଥା କି ଏନ୍ତା ଏନ୍ତା ହେଇଥିଲା ବୋଲିକିରି। ବୋଲେ ରନ୍ଧା ବଢ଼ା କିଛି ବି ଆମେ ନାଇଁ କଲୁ। ତାର୍ ବାପାକେ ଫୋନ୍ କଲୁ ଯେ ରୁଟି ତରକାରୀ ଘିନି ଆନଲେ, ପନିର୍ ସବଜି ଆଉ ରୁଟି କରି। ବେଲେ ସେଟାନୁ ଆମେ ଖାଇଲୁ। ଆଉ ତାପରେ ରାତିକା ଫେର୍ ଉପରକେ ଆସ୍ଲୁ ଆଉ ହେଟା ଫେର୍ ଭଲ୍ ଭାବେ ତାକେ ଗୁଡ଼େଇ ଗୁଡ଼ା କରି ଚିପକେଇ ଚୁପକା ଦେଲୁ। ଆଉ ତାପରେ ଇଟା ରଖିଦେଇଛୁଁ ଏକଦମ୍ ପୁରା ସାଇଡ଼୍ରେ, ମାନେ ତାର୍ ତଲେ ତଲେ। ଦେଖୁଁ ଆଜି ଫେର୍ କେନ୍ତା ହଉଛେ ଯେ। ତାର୍ପରେ ସେ ଏତେ ରାତି ଟେନସନ୍ ପୁରା ଲାଗିଯାଇଥିଲା ଯେ ବିନା ପାଏନ୍ରେ ଗୋଡ଼ ହାତ ବି ଟିକେ ଧୁଇ ନାଇଁ ହେଲା। ତାର୍ ବାହାରେ ଯେ ଫେର୍ ଅକୁ ଝାଡ଼ା କରିଦେଲା ଆଉ ଝାଡ଼ା କରି କରି ପୁରା ସବୁଆଡ଼େ ମାଡ଼ିଦେଲା ଯେ ମତେ ଆଉ ପୁରା ଇଏ ଲାଗ୍ଲା। ବେଲେ ହେ ଯେନ୍ ଲାଲ୍ ବାଲ୍ଟିନ୍ ଦେଖୁଛନ୍, ହେତି ଅଧା ବାଲ୍ଟିନ୍ ପାଏନ୍ ଥିଲା, ସେଥିରେ ତାହାକେ ମୁଇଁ ଧୁଆ ଧୁଇ ପୁଛା ପୁଛି କଲି। ଆଉ କିଛି ବି ନାଇଁ କରୁ ହେନ୍ତେ। ତାର୍ପରେ ଆମେ ଦୁହି ତିନି ମାଇ ଛୁଆ ଖାଇ ଖାନା ପିନା ତ ନାଇଁ କିଛି ହେଇ। ବରା ଦୁଇଟା ଘିନି ଆନି ଦେଇଥିଲି ବେଲେ ବଡ଼ ବାବୁ ଖାଇଦେଲା ଆଉ ଅକୁକେ ତାର୍ ସେରେଲାକ୍ସ ମୁଇଁ ଖୁଆଇଦେଲି। ତାପରେ ଆମେ ଶୁଇ ପଡ଼ଲୁ, ଶୁଇଥିଲୁ ତାର୍ ବାପାର ଆସ୍ବା ତକ୍। ତାର୍ ବାପା ଆସିଲେ ବେଲେ ଫେର୍ ଏଟା ଛାତ୍କେ ଆସିଥିଲୁ ଆଉ ସବୁ ଚିପକା ଚୁପକି କଲୁ। ବେଲେ ଫେର୍ ଆଜ୍ ଆଉ ପାଏନ୍ ତ ନାଇଁ ଆସେ ରାତି। ଆଜ୍ ସକାଲର୍ 5 ବଜେନୁ ଫେର୍ ପାନି ଆସ୍ଲା। ବେଲେ ହେଟା ସେ ଆମର୍ ଦାଦା ମଟର୍ ଚଲାଲେ। ବେଲେ ଦେଖ୍ଲି ବେଲେ ଟାଙ୍କିରେ ଟାଙ୍କି ପାଏନ୍ ବି ନାଇଁ ହେଇ। ସେ କାଣା କି ଅଧା ଘଣ୍ଟା ବେଲେ ମଟର୍ ଚଲେଇ ଦେଇଥିବେ, ସେ ଆଉ ଥୋଡ଼େ ଜାନୁଛନ୍ କି ଟାଙ୍କିରେ ପାଏନ୍ ନାଇଁନ ବୋଲିକିରି। ମଟର୍ ଚଲାଲେ ଆଉ ସେ ଗାଧି ପାଧିକିରି 6 ବଜେ ସେ ବସ୍ ଷ୍ଟାଣ୍ଡକେ ବସି ଯାଏସନ୍ ଛକ୍କେ। ବେଲେ ସେ ବସି ପଲାଲେ। ତାର୍ ପରେ ଅଧା ଟାଙ୍କି ପାଏନ୍ ଥିଲା। ମୁଇଁ ସକାଲୁ 6 ବଜେନୁ ଉଠ୍ଲି ଆଉ ତାପରେ ତରସର୍ କରିନା ଯାଇକିରି ସବୁ କପଡ଼ା କାଚ୍ଲି, ସବୁ ବାସନ୍ ମାଜ୍ଲି ଆଉ ଗଧା ପଧା ସାରିଦେଲି। ପୁରା ଭଲ୍ ଲାଗ୍ଲା। ନାଇଁ ହେଲେ ପାଏନ୍ ନାଇଁ ଥିଲେ ଘରର୍ କିଛି କାମ୍ ବି ନି ହୁଏ, ଆପଣମାନେ ଜାନିଛନ୍। ବେଲେ ପୁରା ବିରକ୍ତ ଲାଗି ଯାଇଥିଲାନ। ଆଉ ହେଟା ଅକୁ ବି ସକାଲୁ ନାଇଁ ଉଠି, ସେ 7:15କେ ଉଠ୍ଲା। ହେତ୍କି ଭିତରେ ମୋର୍ କପଡ଼ା, ବାସନ୍, ଝାଡ଼ୁ ଝୁଡ଼ା ଘରର୍ ସବୁ କାମ୍ ସରିଯାଇଥିଲାନ। ଆଉ ଅକୁ ଯେତେବେଲେ ଉଠ୍ଲା, ହେତ୍କି ବେଲେ ଖାଲି ମୋର୍ ଗାଧବାର୍ କାମଟା ବାକି ଥିଲା ଯେ ମୁଇଁ ତାର୍ ବାପା ତାହାକେ ଉପରକେ ଧରିକରି ଯେତେବେଲେ ଆସ୍ଲେ, ହେତ୍କି ବେଲେ ମୁଇଁ ଗାଧେଇଦେଲି। ଆଉ ତାର୍ପରେ ଏଇଟା ଫେର୍ ତାର୍ ବାପା ଗାଧୁଛନ୍ ଆଉ ଆମେ ଉପରକେ ଇଟା ଆଇଛୁଁ। ସେ ବି ଆସିଥିଲେ ଅକୁକେ ଧରିକରି।
ଆଉ କପଡ଼ା କୁପଡ଼ି ସବୁ ଶୁଖେଇ ଦଉଛେଁ। ଆଉ ବାବୁ ବି ଉଠିଗଲାନ ଏଟା। ଆଉ ତାକେ ଦେଖୁଥା ବୋଲଛେଁ, ସେ ବାର ବାର ଖାଲି ସେ ପାଇପ୍ କୁତି ଦୌଡ଼ି ଯାଉଛେ, ସେଟାକେ ସେ ଧରିକିରି ହଲାସି। ବେଲେ ଏବେ ହେନ୍ତା ଇଏ କେତେବେଲେ ହଲେଇ ହୁଲା ଦେଇଛେ। ଆର୍ ସିଆଡ଼େ ବୁରୋ ଗଛ ଅଛେ, ସେ ବୁରୋ ଗଛ ଆଡ଼େ ଛୁଆମାନେ ବୁରୋ ତୁଲବାର୍ ଲାଗି ଯାଇଛନ୍ କେଁ ଯେ ପାଇପ୍ ମାଡ଼ି ମୁଡ଼ା ଦେଇଛନ୍, ହେନ୍ତା କିଛି ହେଇଥିବା। କାହାକେ କହେମି ମୁଇଁ, ଆମର୍ ଛୁଆମାନେ ନୁଆନ୍। ବେଲେ ଦେଖୁନ ହେଟା, ଦେଖୁନ୍ ତ ସେ ବଦମାସ୍ କି ତାର୍ ଗୁରସ୍ କେନ୍ତା ପକଉଛେ ତଲେ ଆର୍ ଘାଣ୍ଟୁଛେ ଯେ ବହୁତ ବଦମାସି କରୁଛେ। ସେ ସୁଇଟିର ମା ଆଉ ସେ ପ୍ରତୀକ୍ଷାର ମା ହେଟା ଡାକଲେ ଯେ ତାକର୍ କୁତି ଦେଖିକିରି ହସିଦେଲା। ହେଁ, ଆଉ ତାପରେ ଏଟା ବୋତଲକେ ପକଉଛେ ଆଉ ମତେ କପଡ଼ା ବି ଶୁଖେଇ ନାଇଁ ଦଉଛେ ନ, ସବୁ ଘିଚୁଛେ ଦେଖୁନ୍। ଆଉ ଏଇଟା ରସି ଦୁଇଟା ବାନ୍ଧିଛେଁ ବେଲେ ଭଲ୍ ସୁବିଧା ହଉଛେ। ବାକି କ୍ଲିପ୍ ନାଇନ ଯେ ହେଥିର୍ଲାଗି ଟିକେ ଡର୍ ଲାଗ୍ସି ଉଡ଼ି ଉଡ଼ା ଗଲେ। କାଁ କରି ବାହାର୍ ଆଡ଼େ ଯେନ୍ ଆମର୍ ଅଛେ ଜାଗାଟା, ସେଟା ବହୁତ କଚଡ଼ା ଜାଗା ଅଛି, ବିଲକୁଲ ଭଲ୍ ଜାଗା ବି ନାଇନ। ମାନେ କପଡ଼ା ପଡ଼ିଗଲେ ସେନୁ ଆନବାର୍କେ ପୁରା ଅସ୍କଟ ଲାଗ୍ବା। ଯେତେ କଚଡ଼ା କୁଚଡ଼ି ସିଆଡ଼େ ଖାଲି ଫିକିଛନ୍ ଆଘ ଯେନ୍ ମାନେ ରହୁଥିଲେ, ଆଉ ପୁରା କଚଡ଼ା ଗଦା ହିଁ ଏନ ସେଟା, ସେଥିଲାଗି ଟିକେ ଅସ୍କଟ ଲାଗ୍ସି। ବେଲେ କ୍ଲିପ୍ ଅଛେ, ଦର୍ଜନେ କ୍ଲିପ୍ ଘିନିଥିଲି ଘରେ, କେନ ଇ ଘର୍ ସିଫ୍ଟ କଲା ବେଲେ କେନ ରଖିଦେଇଛେଁ, ନାଇଁ ପାଏବାର୍। ବେଲେ ଆଉ ଗୁଟେ ଦର୍ଜନ ଘିନି ଆନ୍ମି, ସେ ଦର୍ଜନରେ ନାଇଁ ହୁଏନ। ବେଲେ ଏଟା ସବୁ ବଡ଼୍ ବଡ଼୍ଟା ମାନେ ଇଆଡ଼େ ଦେଇ ଦେଇଛେଁ, ଆଉ ଅକୁର ସବୁ ଛୋଟ୍ ଛୋଟ୍ ପ୍ୟାଣ୍ଟ ମାନେ ସେଟା ମୁଇଁ ଭିତରକୁ ଦେଇ ଦେଇଛେଁ, ପଡ଼ଲେ ଛାତ ଉପରେ ନ ପଡ଼ବା, ହେନ୍ତା କରିଛେଁ ଫ୍ରେଣ୍ଡସ୍। ଆଉ ଆଜିକା ମୁଇଁ ନାସ୍ତା ନୁସ୍ତି ବି କିଛି ନୁହେଁ ବନେଇତେଲ୍। ଇତାକେ ଇହାଦେ ବାବୁ ଉଠିଗଲାନ, ସେ ଯଦି ଖେଲାବା ବେଲେ ତାର୍ପରେ ମୁଇଁ ହେଟା ଫେର୍ ପରଠା ବନାମି। ଆଉ କାଲିକା ଯେନ୍ ଆନିଥିଲେ ତରକାରୀ ସେଟା ଅଛେ ତେଲ୍। ଆଉ ମୁଇଁ ଚାଉଲ୍ ଲଗେଇ ଦେଇଛେଁ ଭାତ୍ ହେବାର୍ ଲାଗି, ପଖାଲ୍ ଭାତ୍ କର୍ମି। ତାପରେ କ୍ଲିନିକ୍ରୁ ଆସ୍ଲା ପରେ ତୁନ୍ ତରକାରୀ ଯାହା ଦେଖ୍ମି ରାନ୍ଧ୍ମି। ଅକୁ ଲାଗି ତ କିଛି ବି କରି ନାଇଁ ହେବାର୍, ବହୁତ ମାନେ ବଦମାସି କରୁଛେ। ମାନେ ବଦମାସି ବେଲେ ତାର୍ କାଣା କି ତୁଇ ଯାଣା ବି କାମ୍ କରୁଛୁ କର୍, ବାକି ମତେ ତୁଇ ଧରିଥା ଆଉ ଗୁଟେ ହାତେ କରୁଥା ଯେ ଏନ୍ତା ଥୋଡ଼ି ନୁହେଁ ସେ ଗୁଟେ ହାତେ ଧରିକରି କରି ନାଇଁ ହୁଏ। ମୋର୍ ପାଖେ ବସିକରି ବି ଖେଲୁଥିତା ବେଲେ ବି ଟିକେ ହଁ ପାଖେ ଖେଲୁଛେ, ମୁଇଁ କିଛି କରତି ବଲସି, ସେ ପାଖେ ଖେଲେ ବି ନାଇଁ। ସେ ଦିହେନ ପାଇ ହେଇଥିବା ଆଉ ସବୁ କାମ୍ କର ବଲବା ଯେ ହେନ୍ତା କରି ନାଇଁ ହୁଏ। ଆଉ ସେ ଘର୍ ପାଖର୍ ନାନୀ ଗୁଟେକେ ବି ସନ୍ଧ୍ୟାରେ ତାହାକୁ ଦେଇକିରି ଯାଇଥିଲି କି ଅକୁକେ ରଖିପାରବ ବେଲେ ରଖ, ସବୁଦିନ ଦେଇକି ଯିମି କହିଲି। ବେଲେ ସେ ତାକର୍ ପାଖେ ରଖେଇଥିଲି। ଏତେ ଜୋର୍ କାନ୍ଦଲା ଯେ ପୁରା ନାଇଁ କହନ। ତାକର୍ ଘର୍ ଭିତରକେ ଢୁକାଲେ କି କାନ୍ଦି ବସଲା, ଆଉ ବାହାରେ ଖାଲି ଧରିକିରି ବୁଲୁଥିଲେ, ଚୁପଚାପ ଥିଲା। 5 ବଜେନୁ ଛାଡ଼ିକିରି ଯାଇଥିଲି, 6 ବଜେ ତକ୍ ପୁରା କଣ୍ଟିନ୍ୟୁ ତାକର୍ ଘରେ ସେ କାନ୍ଦିଛି। ଏତେ କାନ୍ଦଲା ଯେ ମୁଇଁ ବାର ବାର ରାଜାର ମା'କେ ଫୋନ୍ କରିକିରି ପଚରଉଥାଏଁ କି କାନ୍ଦୁଛେ କେଁ, କାନ୍ଦୁଛେ କେଁ ବୋଲିକିରି ଯେ ବାହାରେ ଅଛନ୍, ବାହାରେ ଅଛନ୍ କହୁଥିଲେ। ବାହାରେ ଥିଲେ ଭଲ୍ ରହୁଛି ଲୋ, ଘର୍ ଭିତରକେ ଢୁକେଇ ନେଇଗଲେ କାନ୍ଦୁଛେ ଯେ ନାଇଁ କହନ, ଚୁପ୍ ହିଁ ନି ହେବାର୍, ବିଲକୁଲ ପାଏନ୍ ବି ନି ପିଇଲା କି ଗୁରସ୍ ବି ନି ପିଇଲା କହିଲେ। ବେଲେ ସାଙ୍ଗେ ସାଙ୍ଗେ ଏଟା ମୁଇଁ ତାର୍ ବାପାକେ ଫୋନ୍ କଲି କି ଯ ନେଇକିରି ତାର୍ ଦାଦି ଘରେ ଛାଡ଼ିଦେବ ବୋଲିକିରି କହିଲି। ସେ ତାକେ ରଖବାର୍କେ କେତେ ଲୋକ୍ ବାହାରୁଛନ୍, କେତେ ଜଣ ବାହାରି ଯାଉଛନ୍, ହେଲେ ସେ କାହାରି ନିକେ ଯିବାର୍କେ ମନ୍ ନାଇଁ କରବାର୍। ଆଉ କାଁ କର୍ମା କହ? ଇହାଦେ ତାହାକେ ମୁଇଁ ତାର୍ ବବଲି ଦିଦି ଘରର୍ ଘରେ ଛାଡ଼ୁଛେଁ, ତାକର୍ ଘରେ ବି ଟିକେ ହେନ୍ତା କାନ୍ଦସି, ମାନେ ଯଉନ୍ ସେର୍ କାନ୍ଦସି, ତାର୍ ପରେ ଠିକ୍ ରହିଯାଏସି। ବେଲେ ସେ ହିସାବେ ମୁଇଁ ଭାବିଥିଲି କି ଜେମା ନାନୀ ଘର୍ନୁ ବି ସେ ଭଲ୍ ଭାବେ ରହିଯିବା ବୋଲିକିରି, ଆଉ ନାଇଁ ରହେଲା, କାଁ କର୍ମା? ତାକର୍ ଯେ କେତେ ଇଚ୍ଛା ତାକେ ରଖବାର୍। ବେଲେ ମୁଇଁ ଇଟା ଦୁହି ବେଲ ପୁରା ଘାଣ୍ଟି ହେଇଯାଉଛେନ। ଆଉ ସବୁବେଲେ ତାର୍ ଦାଦି ଘରେ ବି ତ ଛାଡ଼ି ନାଇଁ ହୁଏ, ସେମାନଙ୍କର୍ ବି ତ ଦେହ ପାହା ସବୁବେଲେ ଭଲ୍ ନାଇଁ ରହେବାର୍। କେତେବେଲେ ମାର୍କେଟ୍ ଯାଉଛନ୍, କେତେବେଲେ ସେ ତାର୍ ଏକ୍ଜାମ୍ ଲାଗି ଇନ୍କେ ସେନ୍କେ ଯାଉଛନ୍, ସେ କାରଣ୍ ଲାଗି ଟିକେ ବେଶୀ ଇଏ ଲାଗିଯାଉଛେ। ବେଲେ ଇହାଦେ ସନ୍ଧ୍ୟାରେ ତାର୍ ଦାଦି ଘରେ ଛାଡ଼ୁଛେଁ, ଆଉ ସକାଲ୍ ବେଲେ ବବଲି ଘରନୁ ଛାଡ଼ୁଛେଁ ଫ୍ରେଣ୍ଡସ୍। ଆଉ ମୋର୍ ଆଜିର ଭିଡ଼ିଓ ଏତ୍କି ଥିଲା। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ। ଆଉ ଦେଖୁନ୍, ଇଟା ଗଣ୍ଡିଚି ମୂଷା ଗୁଟେ ଛାତ ଉପରେ କିନ୍ଦରୁଥିଲା, ସେମାନେ ବରି ପାରିକିରି ଶୁଖେଇଛନ୍ ଯେ ସେଟା ଖାଇ ଯାଉଥିଲା। ଫ୍ରେଣ୍ଡସ୍, କେତେ ସୁନ୍ଦର, ଇନ ବହୁତଟେ ଅଛନ୍, ଏ ଗୁଟେ ବୋଲିକିରି ନାଇଁ। ଆଉ ହେଲା, ଠିକ୍ ଅଛି, ବାଏ। ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ।
ପଲାଲା।